ଆଜି ଆମେ ରହିଛୁ ପୁରୀ କୋଣାର୍କ ମେରେନ୍ ଡ୍ରାଇଭ୍ ମଧ୍ୟସ୍ଥଳରେ ରହିଛୁ ଏବଂ ଏଇ ଯେଉଁ ପୀଠରେ ରହିଛୁ, ଏ ହେଉଛି ମା ରାମଚଣ୍ଡୀଙ୍କ ପୀଠ ରହିଛି। ଆଉ ଏ ପୀଠ କଥା ଯଦି କହିବା, ଏ ପୀଠର ଅନେକ ପ୍ରାଚୀନତା ରହିଛି। ଆମ ସାଙ୍ଗରେ ରହିଛନ୍ତି ଏ ଜାଗାର ଯିଏ ରହିଛନ୍ତି, ପୂଜକ ରହିଛନ୍ତି ଏବଂ ସେବାୟତ ଯେଉଁ କହିବା ଯଦି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଜାଗାର କ'ଣ ପ୍ରାଚୀନତା ଏବଂ କିମ୍ବଦନ୍ତୀ କ'ଣ ରହିଛି ଆଜ୍ଞା?
ମୋ ନାଁ ହେଉଛି ନରେନ୍ଦ୍ର ମହାପାତ୍ର, ମୁଁ ସେବାୟତ।
କ'ଣ ରହିଛି ଏ ଯେଉଁ ମାଆଙ୍କର କିମ୍ବଦନ୍ତୀ କ'ଣ ରହିଛି?
ମାଆଙ୍କର କିମ୍ବଦନ୍ତୀ ହେଲା, ମୁଖ୍ୟ ହେଲା ଯେଉଁ ଯେବେଠୁ ରାମଚନ୍ଦ୍ର ରାମଚଣ୍ଡୀ ବୋଲି ନାଁ ଦେଲେ, ସେବେଠୁ ମାଆଙ୍କର ବିଶେଷ ନାଁ ବଢ଼ିଲା। କାହିଁକି? ଯେତେବେଳେ ରାବଣ ଚୋରି କରିକି ନେଇକରି ଗଲା ସୀତାଙ୍କୁ, ରାମଚନ୍ଦ୍ର ମଧ୍ୟ ବୁଲି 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 କେଉଁଠି ମୁଁ ସୀତା ମାଆଙ୍କୁ ଉଦ୍ଧାର କରିବି, ବୁଲି ବୁଲି ଆଉ କେଉଁଠି ନ ପାଇ ଏ ଜାଗାରେ, ଏ ଚଣ୍ଡୀଙ୍କ ଜାଗାରେ ରାତି ହେଇଗଲା। ରାତିରେ ମଧ୍ୟ ଏମିତି ବିଶ୍ରାମ କଲେ। ବିଶ୍ରାମ କରିବା ହେତୁ କହିଲେ, ଆରେ ଖାଲି ବସିଲେ ବିଶ୍ରାମ କଲେ ତ ଚଣ୍ଡୀ ଅଛି ଏଠି, ଟିକେ ମୁଁ ଚଣ୍ଡୀପାଠ ଟିକେ କରିବି। ଚଣ୍ଡୀପାଠ କରିବା ପରେ ମା ଗୋଟେ ଭଲ ଉପଦେଶ ଦେଲେ, ଆରେ ରାମ, ତମେ ଏଇଠି ଯେଉଁ ସେତୁବନ୍ଧ ବାନ୍ଧିବ ବୋଲି ମନସ୍ଥ କରିଥିଲ, ତମର ଇଏ କାର୍ଯ୍ୟ ସଫଳ ହୋଇପାରିବନି। ରାମଚନ୍ଦ୍ର ଚିନ୍ତା କଲେ, କହିଲେ କ'ଣ, ମୁଁ ଏତେ ଚଣ୍ଡୀ କରି, ଏତେ ରାତିନ୍ଦ୍ରା ହେଇ ଚଣ୍ଡୀ କଲି, ମା ପାଖରେ ଟିକେ ବର ପାଇବି ବୋଲି, ମୋର ଏ କାର୍ଯ୍ୟ ସଫଳ ହେବନି। ହଉ, କ'ଣ କରିବି ମା, ମୁଁ କ'ଣ କରିବି? ମା କହିଲେ, ତମେ ଯାଇ କନ୍ୟାକୁମାରୀ ରାମ ପାଖରେ ସେଠି ରାମ ମନ୍ଦିର ପ୍ରତିଷ୍ଠା କରି ସେତୁବନ୍ଧ ବାନ୍ଧିବ ଯଦି, ତମର କାର୍ଯ୍ୟ ସଫଳ ହେବ।
ଏ ଅନ୍ୟ ପକ୍ଷରେ ଦେଖିବାକୁ ଯେ ମାଆଙ୍କ ନାଁ ରାମଚଣ୍ଡୀ କାହିଁ ରହିଛି, କ'ଣ ରହିଛି ତା ଦେହରେ ପ୍ରାଚୀନତା?
ପ୍ରାଚୀନତା ହେଲା, ଯେବେ ମା ତାଙ୍କୁ ଆଦେଶ ଦେଲା, ଗୋଟେ ପୁଅଟା ଅବାଟରେ ଯାଉଥିଲା, ମା ତାକୁ ଗୋଟେ ବାଟରେ ନେଇଗଲେ। ସୀତା ମାକୁ ଉଦ୍ଧାର କରିବା ପାଇଁ ଯେଉଁ ବାଟଟା ଦେଖେଇ ଦେଲେ ମା, ସେବେଠୁ ରାମଚନ୍ଦ୍ର କହିଲେ, ମା, ଯେଉଁ ଚଣ୍ଡୀବେଲି ନାଁ ପୂଜା ପାଉଥିଲ, ଆଉ ଚଣ୍ଡୀବେଲି ପାଇବନି ମା, ରାମଚଣ୍ଡୀ ନାଁରେ ତୁମେ ପୂଜା ପାଇବ କଳିଯୁଗେ। ସେବେଠୁ ରାମଚଣ୍ଡୀ ନାଁରେ ପୂଜା ପାଇଲା। ସେବେଠୁ ଭକ୍ତମାନେ ଯେତିକି ଆସୁଥିଲେ, ତାର ଚାରିଗୁଣା ଭକ୍ତମାନେ ଏଠିକି ଆସିଲେ।
ଅନ୍ୟପକ୍ଷରେ ଆମେ ଶୁଣିବାକୁ ପାଉ ଗୋଟେ କଳା ପାହାଡ଼ର କ'ଣ କାହାଣୀ ରହିଥିଲା ମାଆଙ୍କ ସହିତ, ସେ କ'ଣ ରହିଥିଲା ପୁରା କାହାଣୀ ଆଉ କଳା ପାହାଡ଼ର କ'ଣ ଭୂମିକା ରହିଥିଲା ଏଠି?
କଳା ପାହାଡ଼ ଗୋଟେ ଦୁର୍ଦାନ୍ତ। ଯେତେ ହିନ୍ଦୁ ମନ୍ଦିର ଅଛି ସବୁ ବିଘ୍ନ କରି ଆସିଲା। କୋଣାର୍କ ଦେଖନ୍ତୁ ଆପଣ, ଯୁଆଡ଼େ ଦେଖନ୍ତୁ, ସବୁ କଳା ପାହାଡ଼ ସବୁ ବିଘ୍ନ କରିଛି ସମସ୍ତଙ୍କୁ। ମାଆଙ୍କର କିଛି କରିପାରିନି। ମା କହିଲେ, ତୁ ଏଠି ବସିଥା ବାପ, ମୋ ଧନ ଆସିଛୁ, ବହୁ ଦିନରେ ଆସିଛୁ, ମୁଁ ତୋତେ ଅପେକ୍ଷା କରି ବସିଥିଲି, ଖରାବେଳେ ଆସି ପହଞ୍ଚିଲୁ, ମୋ ମାଠିଆରେ ଟୋପେ ପାଣି ନାହିଁ, ଏଇଠି ବସିଥା, ମୁଁ ଗଲି ସାଙ୍ଗେ ସାଙ୍ଗେ ଆସିଲି। କଳାପାହାଡ଼ ବସି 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 ଆଉ ଆସିଲା ନାହିଁ। ମା ସେଇ ନଦୀ ଦେହରେ ବୁଡ଼ିକିରି ରହିଲା। ଯେଉଁ କଳସଟା କାଖେଇକି ନେଇକି ଯାଇଥିଲା ମା, ସେ କଳସଟା ଉପରେ ବସେଇ ନେଇକିରି ସେଇଠି ବୁଡ଼େଇକି ରହିଲା। କଳାପଡ଼ା କହିଲା, ଆରେ ମୋତେ ମାଇକିନାଟା ବସେଇ ଦେଇକିରି ଗଲା, ଆଉ ତ ଫେରିଲା ନାହିଁ। ଯେଉଁ ବାଟ ଦେଇକି ଯାଇଥିଲା ମା, ଇଏ ସବୁ ଚତୁଃପାର୍ଶ୍ୱ ହେଉଛି ଖାଲି ବାଲି, ସବୁଆଡ଼େ ବାଲି, ଗଛ ନାହିଁ, ପତ୍ର ନାହିଁ, କିଛି ନାହିଁ, ସବୁଆଡ଼େ ବାଲି। ଯେଉଁପଟେ ଯାଇଥିଲେ ମା, ସେଇପଟେ ସବୁ ତାର ଖୋଜ ସବୁ ପଡ଼ିଛି। ଅଳତା ଯେଉଁ ମା ଲଗେଇକି ଯାଇଥିଲେ, ସେଥିରେ ମଧ୍ୟ ତାର ପାଦ ଚିହ୍ନରେ ଯେଉଁ ଅଳତା ଲାଗିଥିଲା, ମାଟିରେ ମଧ୍ୟ ଲାଗିଛି। ସେଇପଟେ ଦେଇକି ଯେତେବେଳେ କଳା ପାହାଡ଼ ଗଲା, ନଦୀରେ ଦେଖିଲା ଆସୁ ଗୋଟେ କଳସ ଭାସୁଛି। କଳସକୁ ଧରିବା ପାଇଁ ଗଲା ଆସୁକୁ ସାଡ଼ୁ ଗୋଟେ ବ୍ରହ୍ମ ମାଡ଼ ଆସିକିରି ପକେଇଲା, କଳାପାହାଡ଼ ଆସି ଉପରେ ପଡ଼ିଲା। ସେଇଠି ମୁଣ୍ଡିଆ ମାଇଲା, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ମିଛେ ପାଣି ଆଣି ଗଲାରେ। କଳା ପାହାଡ଼ ମୁଣ୍ଡିଆଟା ମାରିକି ତାର ଯେଉଁଠୁ ଆସିଥିଲା କଳା ପାହାଡ଼, ତାର ସେ ସେଠିକି ଚାଲିଗଲା।
ଅନ୍ୟ ପାଖରେ ଏଠି ଗୋଟେ ବଟବୃକ୍ଷ ରହିଛି ଯେ କହନ୍ତି ଯାହା ଯିଏ ମାନସିକ ରଖେ ତାହା ପୂରଣ ହୁଏ। କ'ଣ ରହିଛି ତାର ରହସ୍ୟ?
ଗଳ୍ପ ଗୋଟେ ଶୁଣନ୍ତୁ। ମା ଗୋଟେ ଭକ୍ତଙ୍କୁ ସ୍ମରଣ କଲେ। ସେ ପ୍ରଥମରେ ଗୋଟିଏ ଡୋରି ବାନ୍ଧିଲା।
ମାଙ୍କର ପୂଜା କରିକିରି ଗୋଟିଏ ଡୋରି ବାନ୍ଧିଲା। ଡୋରି ଯେମିତି ବାନ୍ଧିଲା, ତାର ମନସ୍କାମନା ପୂର୍ଣ୍ଣ ହେଲା। ସେ ଆସି କହିଲା, ସେବକ ବାବୁ ସେବାୟତମାନେ, ବ୍ରାହ୍ମଣ ଏବଂ ମହାପାତ୍ର ସେବାୟତ ଯେଉଁ ଅଛ ଆପଣ, ମୁଁ ଏ କଳ୍ପବଟରେ ଗୋଟେ ଡୋରି ବାନ୍ଧିଥିଲି, ମୋର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି। ତୁମେ ସମସ୍ତେ କୁହ, ଏ ଭକ୍ତମାନଙ୍କର ସମସ୍ତେ କଳ୍ପବଟରେ ଗୋଟେ ଡୋରି ବାନ୍ଧିଲେ ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏଇଟା ସୁନିଶ୍ଚିତ କଥା। ଦିନକ ମଧ୍ୟ ଶହେ ଶହେ ହଜାର ହଜାର ଲୋକ ମଧ୍ୟ ଡୋରି ବାନ୍ଧୁଛନ୍ତି, ହଜାର ହଜାର ମଧ୍ୟ ଫିଟଉଛନ୍ତି।
ନା, ଶେଷ ଶେଷ ପ୍ରଶ୍ନ ପଚାରିବି କି ମାଆଙ୍କର ପରମ୍ପରା କ'ଣ ରହିଛି, ଭୋଗ କ'ଣ ହୁଏ ମାଆଙ୍କ ପାଖରେ, ରୀତିନୀତି କ'ଣ ରହିଛି?
ସକାଳେ ତ ଖେଚଡ଼ି ଭୋଗ ଟିକେ ହୁଏ, ଦ୍ୱିପହରକୁ ଅନ୍ନ ଡାଲମା ମାଛ ଟିକେ ହୁଏ, ପୋଡ଼ାବଳି ଟିକେ ହୁଏ। ରାତିକି ସେମିତି ମାଛ ଡାଲି ଆଉ ପୋଡ଼ାବଳି ଟିକେ ହେବ, ଭୋଗ ହେବ, ପହୁଡ଼ ହେବ। ଆଉ
ଆମେ ସିଧାସଳଖ ଶୁଣୁଥିଲେ କି ଯେଉଁ ରହିଥିଲା ମାଆଙ୍କର ଯେଉଁ ପ୍ରାଚୀନତା ରହିଥିଲା ବା ପୌରାଣିକ କଥା ରହିଥିଲା, ସିଧାସଳଖ ଆଲୋଚନା କରୁଥିଲା। ଆଉ ଜଣେ ସେବାୟତ ମଧ୍ୟ ଆମ ପାଖରେ ରହିଛନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କ ପାଖରେ ବହୁତ ଦିନ ହେବ ଗୋଟେ ମାଛ କଣ୍ଟା ରହିଛି, ଏଠି ରହିବାର କ'ଣ ରହିଛି, ପୁରା ପୁରାତନ କଥା କ'ଣ ରହିଛି?
ମାଆଙ୍କର ଯେଉଁ ମାଛ କଣ୍ଟାଟା ଅଛି, ସେଇଟା 1994 ମସିହାରେ ବଙ୍ଗୋପସାଗରରେ କଟା ହେଇଥିଲା। କଟା ହେବା ଅବସ୍ଥାରେ ସେଇଠୁ ଜାହାଜ କାଟିଥିଲା, ତାକୁ ସେଇଠୁ ମ୍ୟୁଜିୟମ୍ ବାଲା ସବୁ ନେଇଗଲେ। ନେଇଗଲେ ଏମିତି ସେଇଠୁ ସେବାୟତ କହିଲେ ସବୁ ତ ନେଇଯିବେ, ଆଉ ଏଠି କ'ଣ ରହିବ, ଲୋକ କ'ଣ ଦେଖିବେ, ଏଠି ଗୋଟେ ମାଛ।
ପାଖ ପଡ଼ୋଶୀ ଲୋକ ମଧ୍ୟ
ପାଖ ପଡ଼ୋଶୀ ଲୋକ ସେଇଠୁ କହିଲେ ଏଇଟାକୁ ଟିକେ ସିନ୍ଦୁର ଆଉ ମାଆଙ୍କର ଯେଉଁ ଚୁନରି ତାକୁ ବାନ୍ଧିକିରି ରଖ, ଲୋକ ଦେଖିବେ ଏଠି ଗୋଟେ ମାଛ ଥିଲା ବୋଲି। ସେଥିପାଇଁକା ଏଇଟା ରଖାଯାଇଛି ଏଠି। ଆଉ
ଅପରପକ୍ଷରେ ଯଦି ଦେଖିବା, ମାଆଙ୍କର ଗୋଟେ ପାର୍ଶ୍ୱରେ 10ଟି ମୂର୍ତ୍ତି ମାଆଙ୍କର ପୂଜା ପାଉଛି। ସେ କ'ଣ ରହିଛି, ତାର ପୌରାଣିକ କଥା କ'ଣ ରହିଛି, ସେ ପୂଜା ପାଇବାର କ'ଣ ରହିଛି ମୁଖ୍ୟ କଥା?
ସେ ପୂଜା ପାଇବାର ସେଇଟା ମାଆଙ୍କର ସେଇଟା 10 ଅବତାର, ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଭୈରବୀ, ଛିନ୍ନମସ୍ତା, ଲକ୍ଷ୍ମୀ, ଏମିତି ସରସ୍ୱତୀ ମାଆଙ୍କର, ବଗଳା, ଧୂମାବତୀ, 10 ଅବତାର ମାଆଙ୍କର ଅଛି। ସେ ତେଣୁକରି ସେ ପୂଜା ପାଇଁ ମାଆଙ୍କର 10 ଅବତାର, ତେଣୁକରି ସେ ପୂଜା ପାଇବା ପାଇଁ ଅଛନ୍ତି।
ସିଧାସଳଖ ଶୁଣୁଥିଲେ ମା ରାମଚଣ୍ଡୀଙ୍କର ଯେଉଁ ରହିଥିଲା ପୌରାଣିକ କଥା ସହିତ କହିବା କଦି ପ୍ରାଚୀନତା ବିଷୟରେ ଆମେ ଶୁଣୁଥିଲେ। ଅନ୍ୟପକ୍ଷରେ ଯଦି ଦେଖିବା, ଏ ଜାଗାକୁ ଲକ୍ଷ ଲକ୍ଷ ଭକ୍ତଙ୍କ କଥା କୁହନ୍ତୁ ବା ପର୍ଯ୍ୟଟକ ଯେଉଁମାନେ ରହିଛନ୍ତି ଓଡ଼ିଶା ବାହାରୁ ଏ ଜାଗାକୁ ଛୁଟନ୍ତି ପ୍ରତ୍ୟେକ ଦିନ ମାଆଙ୍କ ଦର୍ଶନ ସହିତ ପାଖରେ ଥିବା ଯେଉଁ ରହିଛି ଯେଉଁ ସାମୁଦ୍ରିକ ବେଳାଭୂମି ରହିଛି ତାର ଆନନ୍ଦ ନିଅନ୍ତି ଏବଂ ବଣଭୋଜିର ଆନନ୍ଦ ନେଇ ଖୁସିରେ ଘରକୁ ଫେରନ୍ତି। ପୁରୀରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।